रायगढ़ से आई हूँ। अब भैया का 50वीं सालगिरह है, उसके उपलक्ष्य में भागवत हो रहा है और भागवत में खूब आनंद आ रहा है और लोग बहुत उत्साह के साथ खूब अच्छा काम मतलब ध्यान से सुन रहे हैं। हम लोग 50वीं सालगिरह के उपलक्ष्य में भागवत यहीं करा रहे हैं, सिंगल परिवार पूरा भाई भैया लोग मिलके।
ଅମନ ଅଗରୱାଲ, କଟକରୁ। ଭାଗବତ ଆମର ଯୋଉ ହଉଛି, ତାର ଗୋଟେ ମାନେ ସେ ଯେତେ କଥା ହଉଛି, ତାର ଭାଗବତର ସାର ଗୋଟେ ଅଲଗା ସାର। ସେ ଯେତେ କଥାର ଲାଷ୍ଟ ହଉଛି ଭାଗବତ। ଭାଗବତରେ ଯୋଉ ସାରଟା ମିଳିବ, ସେ ସବୁ କଥାର ମିଶେଇକି ସାରଟା ହଉଛି ଭାଗବତ। ଏଇଟା ଅନୁଷ୍ଠାନ ଯୋଉ ହଉଛି, ଏଇଟା କିଏ ଲୋକ ମାନେ ଏଥିରେ ଧନୀ ଆଉ ଗରିବ ଲୋକ ଚାହିଁଲେ ଏସବୁ ଯୋଉ ପର୍ଯ୍ୟନ୍ତ ଠାକୁରଙ୍କର ଆଶୀର୍ବାଦ ନ ହବ, ଏ ଜିନିଷଟା କରିହବ ନାହିଁ। ଏଥିରେ ପଇସା ମ୍ୟାଟର କରେନି, ଏଥିରେ ମ୍ୟାଟର କରେ ଆଶୀର୍ବାଦ। ଆଉ ଏଇ ଜିନିଷ କରେଇଲେ କଣ ହବ ଆଜ୍ଞା, ଆମର ଆମେ ଯୋଉ ଜେନେରେସନରେ ଅଛୁ, ଆମ ନେକ୍ସଟ ଜେନେରେସନ ଆସିବ, ଆମ ପୂର୍ବ ଜେନେରେସନ, ଏ ସମସ୍ତଙ୍କୁ ବହୁତ ଜିନିଷ ଅଛି ଏଥିରେ ଶିଖିବା ପାଇଁ। ଏ ଶିକ୍ଷା ଯୋଉ ପର୍ଯ୍ୟନ୍ତ ଆମ ନେକ୍ସଟ ଜେନେରେସନ କି ଆମ ଜେନେରେସନ ପାଇବେନି, ଏଇ କଳିୟୁଗରେ ଏଇ ପିରିୟଡଟା ଆଗକୁ ଆଉ ବଢି ପାରିବନି। କଲିୟୁଗ ଗୋଟେ ଏମିତିଆ ଜିନିଷ, ଭାଗବତ ଆମକୁ ଶିଖେଇଛି। ଆଗେ ଯୋଉ ୟୁଗ ସବୁ ଥିଲା, ସେଥିରେ ହଜାର ହଜାର ବର୍ଷ ଯଜ୍ଞରେ ବସିଲେ ଯାଇକି ଠାକୁରଙ୍କୁ ଆମେ ପ୍ରାପ୍ତ କରିପାରିବା। କିନ୍ତୁ କଲିୟୁଗ ଗୋଟେ ଏମିତିଆ ଜିନିଷ, ତାର ଗୋଟେ ବେନିଫିଟ ଏହା ଅଛି କି ଆମେ ଠାକୁରଙ୍କୁ ଯଦି ଗୋଟେ ମିନିଟ ପାଇଁ ବି ମନେ ପକେଇବା ଭଲସେ, ସେ ଆମେ ତାଙ୍କୁ ଇଜିଲି ପ୍ରାପ୍ତ କରିପାରିବା। ତ ଏସବୁ ଜିନିଷର ଶିକ୍ଷା ଆମକୁ ଏ ଭାଗବତ ହିଁ ଦେଇପାରିବେ, ଆଉ କୌଣସି ଜାଗାରୁ ଆମକୁ ମିଳିପାରିବ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜଗନ୍ନାଥଙ୍କୁ ମାନୁଛୁ, ଜଗନ୍ନାଥଙ୍କୁ ପୂଜା କରୁଛୁ। ଭଗବାନ ହିଁ ସର୍ବଶ୍ରେଷ୍ଠ, ଭଗବାନ ହିଁ ସବୁ କିଛି ଆମ ପାଇଁ। ଆଜି ଏ ଭାଗବତ ଏଠି ଆୟୋଜନ ହେଉଛି। ଆମର ଜଣେ ବନ୍ଧୁଗଣ, ତାଙ୍କ ଫ୍ୟାମିଲି ପୁରା ଭାଗବତ ପାଠର ଆୟୋଜନ କରିଛନ୍ତି। ଏତେ ସୁନ୍ଦର 7 ଦିନିଆ ପାଠ, ବୃନ୍ଦାବନରୁ ଗୁରୁଜୀ ଆସିକି ଏ ପୂଜାଟା କରୁଛନ୍ତି, ଏ ଭାଗବତ କଥା ବାଣ୍ଟୁଛନ୍ତି। ଏଇଟା ସମସ୍ତ ମାନବ କଲ୍ୟାଣ ପାଇଁ ଭାଗବତ ପଢ଼ାଯାଏ, ଭାଗବତ ପାଠ ହୁଏ। ଆମେ ଚାହୁଁଛୁ ଆମ ଜେନେରେସନ କିମ୍ବା ଆମ ପର ଜେନେରେସନ ଭଗବାନଙ୍କ ବିଷୟରେ, ପୂଜା ପାଠ ବିଷୟରେ କିଛି ଜାଣନ୍ତୁ କିମ୍ବା କିଛି ଶିଖନ୍ତୁ। ଯୋଉ ଜିନିଷ ଗୁଡ଼ା ଆମ ସଂସ୍କୃତିରୁ କମି କମି ଯାଉଥିଲା, ସେ ଜିନିଷ ଆଉ ଥରେ ଆମ ସଂସ୍କୃତିରେ ଆଡ୍ ଅନ୍ ହେଇକି ରହୁ, ପ୍ଲସ୍ ସମସ୍ତଙ୍କର ଉପକାର ହଉ। ଆମ ପାଇଁ ଜଗନ୍ନାଥ ହିଁ ସବୁ କିଛି ଅଛନ୍ତି। ଆମେ ସିଂହଦ୍ୱାରରେ ଯାଉଛୁ, ମୁଣ୍ଡିଆ ମାରୁଛୁ, ତାଙ୍କରି ଦୟାରୁ ଏ ସଂସାର ଚାଲିଛି। ସେଇ ହଉଛନ୍ତି ସର୍ବଶ୍ରେଷ୍ଠ। ଭାଗବତ ସବୁ କିଛି ଜଗନ୍ନାଥଙ୍କର ଉପରେ ନିର୍ଭରିତ ଅଛି ଏଇଟା। ତେଣୁ ଏ ପାଠ ଦ୍ୱାରା ସମସ୍ତଙ୍କର କଲ୍ୟାଣ ହଉଛି। ଆମ ପିଲାମାନେ ମଧ୍ୟ କିଛି ଶିଖୁଛନ୍ତି, ଜାଣୁଛନ୍ତି। ନହେଲେ ଆଗକୁ ପିଲାମାନେ କିଛି ବି ବୁଝିପାରିବେନି। ଏସବୁ ଜିନିଷ ଧୀରେ ଧୀରେ କମି କମି ଯାଉଥିଲା। ତେଣୁ ଆଜି ଏ ଆୟୋଜନଟା ବହୁତ ସୁନ୍ଦର ଆକାରରେ ଆଉ ଭଗବାନଙ୍କର ଜିନିଷଟା ବୁଝିବା ପାଇଁ, ଶୁଣିବା ପାଇଁ, ନିଜ ଉପକାର ଆଉ କଲ୍ୟାଣ ପାଇଁ କରାହଉଛି। ଏହା ଆମେ ଚାହୁଁଛୁ ସମସ୍ତେ ବି ଆଗ୍ରହ କରିକି ଆଗକୁ ଆସନ୍ତୁ, ଆହୁରି ଆର ଆୟୋଜନ ହଉ, ସମସ୍ତେ ମିଶିକି କରନ୍ତୁ। ସମାଜରେ ଯୋଉ ଜିନିଷଟା ଟିକେ ଟିକେ କମି ଯାଉଥିଲା, ସେଟା ଯେତେ ବଢିବ, ଏଟା ସମସ୍ତଙ୍କ ଉପକାର ହିଁ ହବ। ଆଉ ଆ ଦ୍ୱାରା ସମସ୍ତଙ୍କର ଭଲ ହବ, ସମସ୍ତଙ୍କର ମନଟା ନିର୍ମଳ ହେଇଯିବ। ସମସ୍ତେ ଯାହା ଟିକେ ପ୍ରେସରରେ ରହୁଛନ୍ତି, ସେଟା ବି କମିଯିବ। ପ୍ଲସ୍ ତାଙ୍କର ନେକ୍ସଟ ଜେନେରେସନ ବହୁତ କିଛି ଜାଣିବା ପାଇଁ, ଶିଖିବା ପାଇଁ ଆଉ ବୁଝିବା ପାଇଁ ପାଇବ। ନହେଲେ ତାଙ୍କ ପିଲାମାନେ ଆଉ କିଛି ବୁଝିପାରିବେନି, ଜାଣିପାରିବେନି ଭଗବାନଙ୍କ ବିଷୟରେ। ବାହାରେ ହଷ୍ଟେଲରେ ପଢିବେ, କରିବେ, କଣଟା ଶିଖିବେ ସେମାନେ? ତେଣୁ ଭଗବାନ ହିଁ ସବୁ କିଛି ଅଛି। ଏଇଟା ଆମେ ସମସ୍ତଙ୍କ ଭିତରେ, ଆମ ପରିବାର ପିଲାମାନଙ୍କ ଭିତରେ ଚାହୁଁଛୁ କି ସେମାନେ ଜାଣନ୍ତୁ, ଶିଖନ୍ତୁ ଆଉ ଭଗବାନଙ୍କୁ ମାନନ୍ତୁ, ଭଗବାନଙ୍କୁ ମୁଣ୍ଡିଆ ମାରିକି ସବୁ କାମ କରନ୍ତୁ। ତେଣୁ ଆମର ଜଗନ୍ନାଥ ହିଁ ସର୍ବଶ୍ରେଷ୍ଠ ଆଉ ସବୁ କିଛି ଅଛନ୍ତି। ସେହି ସମସ୍ତଙ୍କ ଉପରେ ଦୟା କରନ୍ତୁ, ତାଙ୍କରି ଦୟାରେ ସବୁ ହଉଛି। ଆମମାନେ ତ ନିର୍ମମ ଲୋକ। ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ତାଙ୍କ କୃପା ସମସ୍ତଙ୍କ ଉପରେ ରହୁ, ଓଡ଼ିଶା ଏମିତି ହିଁ ବଢୁ। ଜୟ ଜଗନ୍ନାଥ, ନମସ୍କାର।
ମୁଁ ଦିଲ୍ଲୀପ କୁମାର ଅଗ୍ରୱାଲ, ସିଙ୍ଗଲ ପରିବାର ତରଫରୁ। ଏଠି ଜେବିଏସ୍ ଗାର୍ଡେନରେ ଗୋଟେ ଶ୍ରୀମଦଭାଗବତ ଗୀତା ଉପରେ ଗୋଟେ ଚର୍ଚ୍ଚା ଚାଲିଛି 7 ଦିନ।
7 ଦିନ ଧରି ଏ ଚର୍ଚ୍ଚା ଚାଲିଛି, ଯୋଉଥିରେ କି ଆମର ଭାଗବତର ଏଇଟା ଭଗବତ ଗୀତା ପାଠ କରିବାର ଉଦ୍ଦେଶ୍ୟ ହେଉଛି ଯେ ଗୋଟିଏ ସନାତନ ଧର୍ମ ଉପରେ ଭଗବାନଙ୍କର ଚର୍ଚ୍ଚା ଚାଲିଛି, ଯୋଉଥିରେ କି ଜଣା ପଡ଼ିବ ଯେ ପ୍ରକୃତ ଭାଗବତ ଗୀତାଟା କ'ଣ। ଆଜି ତାରିଖରେ ଆମେ ସନାତନ ଧର୍ମୀ ଭଗବାନଙ୍କ ଠାରୁ ଦୂରେଇ ଯାଉଛନ୍ତି, କିନ୍ତୁ ଏଇ ଭାଗବତ ଚର୍ଚ୍ଚାକୁ ଶୁଣିଲେ ଆମେ ପୁଣି ଭଗବାନଙ୍କ ସହିତ ଆକୃଷ୍ଟ ହୋଇକି ଭଗବାନର ଚର୍ଚ୍ଚା କରିବାରେ ଆମେ ଜାଣିପାରିବା ଯେ କୃଷ୍ଣ କିଏ ଥିଲେ, ରାମ କିଏ ଥିଲେ, ଇତ୍ୟାଦି ଇତ୍ୟାଦି, ଭଗବାନ କିଏ କିଏ ଥିଲେ। ଏଇ ଭାଗବତ ଚର୍ଚ୍ଚା ଯେ ଆସିଛନ୍ତି ବୃନ୍ଦାବନରୁ, 7 ଦିନ ଚାଲିଛି, 15 ଦିନରୁ 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇ ଭାଗବତ କଥାରେ ଆମର କଥାବାଚକ ହଉଛନ୍ତି ବୃନ୍ଦାବନରୁ ଆସୁଛି ଶ୍ରୀ ଗୋପାଳ କୃଷ୍ଣଜୀ ମହାରାଜ, ବୃନ୍ଦାବନବାସୀ। ତେଣୁ ତାଙ୍କ ଆସି ଆପଣମାନଙ୍କୁ ସାଦର ଆମନ୍ତ୍ରଣ, ଏଠିକି ଆସି ଏଇ ଭାଗବତ ଚର୍ଚ୍ଚା ଶୁଣନ୍ତୁ ଏବଂ ନିଜକୁ ଧନ୍ୟ ମନେ କରନ୍ତୁ।
ମୁଁ ଅମିତ ଅଗ୍ରୱାଲ, ସିଙ୍ଗଲ ପରିବାର ରାମଚନ୍ଦ୍ର ରାମବିଳାସ ତରଫରୁ ଆପଣଙ୍କର ଶୁଭେଚ୍ଛା ଜଣାଉଛନ୍ତି କି ଆପଣ ଆସିଛନ୍ତି। ଆମର ଇଏ ଯେଉଁ ଭାଗବତ କଥା 15ରୁ 21 ଜାନୁଆରୀ ହେଉଛି ଜେବିଏସ୍ ଗାର୍ଡେନ ତୁଳସୀପୁରରେ। ଭାଗବତ କଥା କରିବାର ଆମର ଗୋଟେ ଉଦ୍ଦେଶ୍ୟ ଅଛି କି ସମାଜକୁ ଗୋଟେ ଭାଗବତ ପ୍ରତି ଇଏ ଜଣା ହଉ କି ଭାଗବତରେ କ'ଣ କୃଷ୍ଣ ଲୀଳା ଆଉ ଇଏ ସବୁ ହୁଏ। ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରିଛୁ। ସମସ୍ତେ ଆସନ୍ତୁ ଆଉ ଭାଗବତ କଥାର ରସପାନ କରନ୍ତୁ। ଭାଗବତ କଥାରେ ବହୁତ ମହତ୍ଵ ଜିନିଷ ଗୁଡ଼ା ବତା ହୁଏ, ସେଇ ପାଇଁ ଆମେ ସାମାଜିକ ଦୃଷ୍ଟିରୁ ଆକୁ କରିଛୁ।